ଯୁକ୍ତ ଦୁଇ ଖାତାର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ କରିଥିବା 336 ଜଣ ଅଧ୍ୟାପକଙ୍କୁ ଚିହ୍ନଟ କରିଛି ଉଚ୍ଚଶିକ୍ଷା ବିଭାଗ। ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ଚଳିତ ବର୍ଷ ଏହି ଅଧ୍ୟାପକମାନଙ୍କୁ ଖାତା ଦେଖାରୁ ମଧ୍ୟ ବାଦ୍ ଦିଆଯାଇଛି। 2014 ଯୁକ୍ତ ଦୁଇ ପରୀକ୍ଷାର କିଛି ଖାତା ପୁନଃ ମୂଲ୍ୟାୟନ ପରେ ଜଣାପଡ଼ିଲା ଯେ ଅନେକ ମେଧାବୀ ପିଲାଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ କମ୍ ନମ୍ବର ମିଳିଛି। ଏହାପରେ ଉଚ୍ଚଶିକ୍ଷା ବିଭାଗ ଭୁଲ ମୂଲ୍ୟାୟନ କରିଥିବା ଅଧ୍ୟାପକଙ୍କୁ ଖୋଜି ବାହାର କରିଛି।
ରୋଲ ନମ୍ବର 147EA011, ବିଷୟ ଲଜିକ୍, ପ୍ରଥମେ ମିଳିଲା 4 ନମ୍ବର, ପୁନଃ ମୂଲ୍ୟାୟନରେ କିନ୍ତୁ ହେଲା 78। ରୋଲ ନମ୍ବର 119NA011, ବିଷୟ ଇତିହାସ, ଥିଲା 30, ପୁନଃ ମୂଲ୍ୟାୟନ ପରେ ହେଲା 80 ନମ୍ବର। ସେହିପରି 387MA226 ପରୀକ୍ଷାର୍ଥୀ ଫିଜିକ୍ସରେ ପାଇଥିଲେ 1, ପୁନଃ ମୂଲ୍ୟାୟନ ପରେ ହେଲା 61। ରୋଲ ନମ୍ବର 141PA001, ଇଂରାଜୀରେ ଥିଲା 30, ପୁନଃ ମୂଲ୍ୟାୟନରେ ହେଲା 62। ସେହିପରି ରୋଲ ନମ୍ବର 221MA020, ବିଷୟ ବିଏମ୍ଏସ୍, ପ୍ରଥମେ ଥିଲା 6, ପୁନଃ ମୂଲ୍ୟାୟନ ପରେ ହେଲା 88 ନମ୍ବର। ଏ ତାଲିକା ଖୁବ୍ ଲମ୍ବା। ଅଧିକାଂଶ ଖାତାର ପୁନଃ ମୂଲ୍ୟାୟନ ପରେ ନମ୍ବର 2 ଗୁଣା ବଢ଼ିଛି। ଯୁକ୍ତ ଦୁଇ ପରୀକ୍ଷା ଖାତାର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ହେବା ପରେ ଉଚ୍ଚଶିକ୍ଷା ବିଭାଗ ଯାଞ୍ଚ କରିଥିଲା ଏବଂ ସ୍ୱୀକାର କରିଛି ମୂଲ୍ୟାୟନରେ ତ୍ରୁଟି ଥିଲା।
ତାଙ୍କର ଇନକ୍ରିମେଣ୍ଟ ଆମେ ବନ୍ଦ କରିପାରିବୁ, ତାଙ୍କୁ ଫର୍ଦର ଏନଗେଜ୍ କରିବୁନି ଭାଲୁଏସନରେ ଏ ବର୍ଷ ପାଇଁ। ସେମିତି ଆମେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଯେଉଁ ଅଧ୍ୟାପକ ଅଛନ୍ତି 323 ଜଣ, ଯାହାକୁ ସୋକଜ ମଗାଯାଇଛି, ତାଙ୍କୁ ବି ଆମେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ବିରୁଦ୍ଧରେ ସେମିତି ତାଙ୍କୁ ଏନଗେଜ୍ କରିବୁ ନାହିଁ ଭାଲୁଏସନ୍, ଏଥର ଭାଲୁଏସନ୍ ତାଙ୍କୁ ଏନଗେଜ୍ କରିବୁ ନାହିଁ।
ଖାମଖିଆଲି ଭାବେ ପିଲାଙ୍କ ଖାତା ଦେଖିଥିବା ଏକ୍ଜାମିନର ଏବଂ ଚିଫ୍ ଏକ୍ଜାମିନରଙ୍କ ମଧ୍ୟରେ ଅଛନ୍ତି 132ଟି କଲେଜର 336 ଜଣ ଅଧ୍ୟାପକ। ଏମାନଙ୍କ ମଧ୍ୟରୁ 13 ଜଣ ପ୍ରତିଷ୍ଠିତ ସରକାରୀ କଲେଜର। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନର କାରଣ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। କିଛି ଖାତାର ଠିକ୍ ମୂଲ୍ୟାୟନ ହୋଇନି ଓ କିଛିର ମାର୍କ ଫଏଲରେ ନମ୍ବର ଚଢ଼ାଇବାରେ ତ୍ରୁଟି ହୋଇଛି। ଏଭଳି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଏ ଯେଉଁ ତ୍ରୁଟି ହେଇଛି ଏଇଟା ସେମାନେ ଜାଣିନାହାନ୍ତି ଆଉ ତା ପାଇଁ ତ୍ରୁଟି ହେଇଛି ସେମିତି କଥା ନୁହଁ ଯେ ଅବହେଳା। ତାମାନେ ଆମେ ଯେତେ କେୟାର ନେବା କଥା ଯେ ପରୀକ୍ଷା ଖାତା ସଂଶୋଧନ ବେଳେ ସେଇ କିସମର ଆମେ କେୟାର ନେଉନାହାନ୍ତି, ଫଳରେ ଏଇ କିସମର ତ୍ରୁଟି ପରିଲକ୍ଷିତ ହେଉଛି। ଆଉ ସେ ଧରା ପଡ଼ିଲେ ସେଇ ଅନୁସାରେ ତାଙ୍କର ଦଣ୍ଡବିଧାନ ହେବା କଥା ଆଉ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା କଥା, ଯାହାକି ଗୋଟେ ଡିଟର କରିବ।
କେବଳ ମୂଲ୍ୟାୟନ ନୁହେଁ, 2013ରେ ଦୁଇଟି ବିଷୟର ପ୍ରଶ୍ନପତ୍ର ବି ଲିକ୍ ହୋଇଥିଲା। 2014ରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ସାମ୍ନାକୁ ଆସିବା ପରେ ଏବେ ଆସନ୍ତା ମାସ 2 ତାରିଖରୁ ଆରମ୍ଭ ହେବାକୁ ଥିବା ପରୀକ୍ଷା କେମିତି ଠିକ୍ ଭାବେ ପରିଚାଳନା ହେବ ତାହା ବଡ଼ ପ୍ରଶ୍ନ। ଏ ବର୍ଷ ପ୍ରାୟ 4 ଲକ୍ଷ ପିଲା ଯୁକ୍ତ ଦୁଇ ପରୀକ୍ଷା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।